ଗୋରୀ କାଉ ଆଉ କାଳୁ କାଉ ଦୁଇ ଜଣ ଯାକ ଭାରି ଅଳସୁଆ ଥାନ୍ତି। ସେମାନଙ୍କ ପୁରୁଣା ଘର ଭାଙ୍ଗି ଯାଇଥାଏ, ହେଲେ ସେମାନେ ଅଳସୁଆମି ଯୋଗୁଁ ଘର ବନେଇବା ଶିଖିନଥାନ୍ତି।
କାଳୁ, ଚାଲେ ତୋ ଭାଇ ଭୁରା ଘରକୁ ଯିବା। ସେଇଠି କିଛି ଦିନ ଅତିଥି ହେଇ ରହିବା ଆଉ ତାଠୁ ଘର ବନେଇବାଟା ଶିଖିଦବା। ଖାଇବା ପିଇବା ବି ସେଇଠି 3-4 ଦିନ ଆମର ହେଇଯିବ।
ଆରେ ହଁ ଗୋରୀ, ତୁ ତ ଠିକ କହିଛୁ। ମୋ ଭାଇ ବହୁତ ଭଲ ଘର ବନାଏ। ଚାଲ, ସେଇଠି ଯାଇ କିଛି ଦିନ ରହିଯିବା। କାଳୁ କାଉ ମାନିଯାଏ। ସେଇଠୁ ସେ ଦି ଜଣ ତା ଭାଇ ଘରକୁ ଯାଆନ୍ତି। କିଛି ସମୟ ଉଡ଼ିଲା ପରେ ସେମାନେ ଭୁରା କାଉର ଜଙ୍ଗଲରେ ପହଞ୍ଚି ଯାଆନ୍ତି। ତାଙ୍କୁ ଦେଖି ଭୁରା ଭାରି ଖୁସି ହୁଏ ଆଉ ଖୁବ୍ ମେହମାନ ନବାଜି କରେ। ତମେ ଦି ଜଣ ଆରାମ କର, ମୁଁ ଏବେ ଯାଇ ତମ ପାଇଁ ମିଠା ମିଠା ଫଳ ଆଣି ଆସୁଛି।
ମୋ ପାଇଁ ମିଠା ଆମ୍ବ ଆଣିବ, ଆମ୍ବ ମୋର ବହୁତ ପସନ୍ଦ।
ଆଚ୍ଛା, ଠିକ ଅଛି ଭାଉଜ, ମୁଁ ତମ ପାଇଁ ଆମ୍ବ ବି ଆଣିଦେବି। ତାପରେ ଭୁରା ଫଳ ଖୋଜିବାକୁ ଚାଲିଯାଏ। ଗୋରୀ ଆଉ କାଳୁ ସେ ବସାରେ ଶୋଇଯାଆନ୍ତି।
କାଳୁ, ଦେଖ ତୋ ଭାଇ ଘର କେତେ ସୁନ୍ଦର, ଆଉ ହେଲା ତୁ ଗୋଟେ।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
କାଇଁ, ମୁଁ ତ କିଛି କହିନି, ମୁଁ ତ ମୋର ଚୁପଚାପ ଶୋଇଛି।
ଏମିତି କହି ଗୋରୀ କାଉ ଶୋଇଯାଏ। ତାପରେ 4ଟା ବେଳକୁ କାଳୁ ଆଉ ଗୋରୀ ଜଙ୍ଗଲ ସାରା ବୁଲନ୍ତି, ନଦୀ କୂଳରେ, ଝରଣା କୂଳରେ, ଆଉ ଥଣ୍ଡା ପାଣି ପିଇ ଘରକୁ ଆସନ୍ତି। ଭୁରା ଯୋଉ ଫଳ ଆଣିଥାଏ ତାକୁ ଖାଆନ୍ତି। ସେମାନେ ସେଠି ବହୁତ ଆରାମ କରନ୍ତି।
ଭୁରା ଭାଇ, ତମେ ଆଜି ମୋ ପାଇଁ ମାତ୍ର ଗୋଟେ ଆମ୍ବ ଆଣିଥିଲ କଣ ପାଇଁ?
ଭାଉଜ, ଜଙ୍ଗଲରେ ଏବେ ଶୁଖା ପଡ଼ିବା ଷ୍ଟାର୍ଟ ହେଲାଣି। ଗଛରୁ ଆମ୍ବ ସବୁ ଝଡ଼ି ଯାଉଛି, ଗଛ ବି ସବୁ ଶୁଖିଗଲେଣି। ଏଇ ଗୋଟାଏ ଆମ୍ବ ବି ମୁଁ ବହୁତ ମୁସ୍କିଲରେ ଆଣିଛି।
ଆଚ୍ଛା, ଠିକ ଅଛି।
ଗୋରୀ କାଉର ଦିମାଗରେ ଗୋଟେ ଆଇଡିଆ ଆସେ।
ଭୁରା ଭାଇ, ତମେ ଗୋଟେ କାମ କରୁନ, ଆମ ସହ ଆମ ଜଙ୍ଗଲକୁ ଚାଲ। ସେଇଠି ଫଳ ସବୁ ଆରାମସେ ମିଳିଯିବ। ଆମ ଜଙ୍ଗଲ ଭାରି ହରା ଭରା, କିଛି ଅସୁବିଧା ହବନି।
ଗୋରୀର ଚାଲାକି କାଳୁ କିଛି ବୁଝିପାରୁନଥାଏ। ସେ ତ ଆଶ୍ଚର୍ଯ୍ୟ ହେଇ ଗୋରୀକୁ ଚାହୁଁଥାଏ। ଭୁରା କାଉ ତାଙ୍କ କଥାରେ ଫସିଯାଏ ଆଉ ତାଙ୍କ ସହ ତାଙ୍କ ଜଙ୍ଗଲ ଚାଲି ଆସେ। ଆରେ ଭାଇ, ତମେ କଣ ଏ ଭଙ୍ଗା ଘରଟାରେ ରହୁଛ? ଏଇ ଘରର ତ ଆଉ ଅବସ୍ଥା ନାହିଁ। ତୁ ତ ଭଲ ଭାବେ ଜାଣିଛୁ ସାନ ଭାଇ, ମତେ ଘର ବନେଇବା ଆସେନି, ଗୋରୀକି ବି ଆସେନି। ସେଥିପାଇଁ ଆମେ ଭଙ୍ଗା ଘରେ ରହିବାକୁ ବାଧ୍ୟ। ହେଲେ ଭୁରା କାଉ ତ ହୃଦୟରୁ ଖୁବ୍ ଭଲ ଥାଏ। ସେ କପଟି କାଉମାନଙ୍କର ଚାଲାକି କିଛି ବି ବୁଝିପାରୁନଥାଏ। ଠିକ ଅଛି କାଳୁ ଭାଇ, ମୁଁ ତମ ପାଇଁ ଗୋଟେ ଶାନଦାର ଘର ବନେଇଦେବି। ଏକଥା ଶୁଣି ଗୋରୀ କାଉ ଭାରି ଖୁସି ହେଇଯାଏ। ସେ ମନେ ମନେ ସେଇଆ ତ ଚାହୁଁଥାଏ। ତାପରେ ଭୁରା ଦିନ ରାତି ପରିଶ୍ରମ କରେ, କାଠ ଜମା କରି ଗୋଟେ ଭଲ ଘର ବନେଇ ଦିଏ।
ଆରେ ବାह ଭୁରା ଭାଇ, କେତେ ସୁନ୍ଦର ଘର ବନେଇଛ, ବହୁତ ମଜବୁତ ଅଛି। ତମ ହାତରେ ତ ଯାଦୁ ଅଛି, ଯାଦୁ।
ତାପରେ ସେ ତିନି ଜଣ ଯାକ ସେ ନୂଆ ଘରେ ରହିବାକୁ ଲାଗନ୍ତି। ସମୟ ସହିତ ଗୋରୀ ମନରେ ଲୋଭ ଆସିଯାଏ।
ଆମର ନୂଆ ମଜବୁତ ଘର ତ ବନିଗଲା, ଏଇଟା ଆଉ କାଇଁ ରହିବ? ଏଇଟାକୁ କୌଣସି ନା କୌଣସି ଉପାୟରେ ଏଠୁ ବିଦା କରିବି। ମୋ କାମ ସରିଗଲା, ଏଇଟା ସହିତ ମୋର ଆଉ ଲେନା ଦେନା ନାହିଁ।
ଏମିତି କିଛି ଦିନ ବିତିଯାଏ। ଗୋରୀ କାଉ ମନେ ମନେ ଚାଲାକି କରୁଥାଏ। ଗୋଟାଏ ଦିନ ଘରେ କେହି ନଥାନ୍ତି। ଗୋରୀ କାଉ ମିଛରେ ବସି କାନ୍ଦିବାକୁ ଲାଗେ। କାଳୁ କାଉ ଆସି ତାକୁ ପଚାରେ, ଗୋରୀ, ତୋର କଣ ହେଇଛି? ତୁ ଏମିତି କଣ ପାଇଁ କାନ୍ଦୁଛୁ?
ତୋ ଭାଇ, ତୋ ଭାଇ ଭୁରା।
ଭୁରା? ଭୁରା କଣ କରିଛି?
ତୋ ଭାଇ ଜମାରୁ ଭଲ ନୁହେଁ, ସେ ବହୁତ ଖରାପ।
ମିଛଟାରେ ଗୋରୀ କାଉ ବାହାନା କରି କାନ୍ଦିବାକୁ ଲାଗେ। ସେହି ସମୟରେ ଭୁରା ବି ଆସିଯାଏ। ହେଲେ ସେ ବୁଝିପାରୁନଥାଏ ଗୋରୀ ଏମିତି କଣ ପାଇଁ କହୁଛି।
କାଳୁ, ଭୁରା ମୋ ଉପରେ ଖରାପ ନଜର ରଖୁଛି। ଏ ଘରେ ମୁଁ ଆଉ ରହିପାରିବିନି। ୟା ତ ମୁଁ ରହିବି, ୟା ତ ତୋ ଭାଇ ରହିବ।
ଏମିତି କଥା ଶୁଣି କାଳୁ କାଉ ରାଗିଯାଏ। ଭୁରା ବି ଜାଣିଥାଏ ଏଇଟା ଗୋରୀ କାଉର ବାହାନା ବୋଲି। ହେଲେ ସେ କାଳୁକୁ ବୁଝେଇ ପାରେନା। ସେ କାନ୍ଦି କାନ୍ଦି ଘରୁ ବାହାରିଯାଏ। ସେ ଯାଇ ଗଛ ଡାଳରେ ବସିଥାଏ। ସେଠାକୁ ସୁଇଟି ଶୁଆ ଆସେ।
ହେଇଛି ଭୁରା ଭାଇ? ତମେ ଏଠି ବସି ଛୁଆ ଭଳି କଣ ପାଇଁ କାନ୍ଦୁଛ?
ତାପରେ ଭୁରା ସବୁ କଥା ସୁଇଟି ଶୁଆକୁ କହେ। ଭୁରା କଥା ସୁଇଟି ବିଶ୍ୱାସ କରେ, କାରଣ ଗୋରି ଆଉ କାଳୁ କଥା ଜଙ୍ଗଲରେ ସମସ୍ତଙ୍କୁ ଜଣାଥାଏ। ସୁଇଟି ଭଉଣୀ, ତମେ ତ ଜାଣିଛ ମୁଁ ମୋ ଭାଇ ଭାଉଜଙ୍କୁ କେତେ ଭଲ ପାଏ। ଗୋରି ଭାଉଜଙ୍କୁ ମୁଁ ମା ଭଳି ଦେଖେ। ହେଲେ ସେ ମତେ ଏମିତି ଅପନିନ୍ଦା ଦଉଛନ୍ତି। ମୁଁ ଏ ଜଙ୍ଗଲ ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ନା ଭୁରା ଭାଇ, ତମେ ଯଦି ଚାଲିଯିବ, ସମସ୍ତେ ଭାବିବେ ତମେ ହିଁ ପ୍ରକୃତରେ ଖରାପ ଥିଲ ଆଉ ଗୋରି ଭଲ ଥିଲା। ଗୋରି କେମିତିକା ଆମେ ଜାଣୁ। ସେ ତା ସ୍ୱାର୍ଥ ପାଇଁ ତମକୁ ୟୁଜ କରିଛି। ତମେ ଜମାରୁ ଯାଅନି, ଆସ ମୋ ଘରେ ରହିବ। ଆମେ ଗୋରିର ସତଟା ସମସ୍ତଙ୍କୁ ଜଣେଇଦବା।
ତାପରେ ସୁଇଟି ଶୁଆ ତାର ବୁଦ୍ଧି ଲଗାଏ ଆଉ ଗୋଟେ ଭଲ ଉପାୟ ଭୁରାକୁ କହେ।
ଭୁରା ଭାଇ, ବଡ ଗଛ ପାଖକୁ ମୁଁ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଡାକିବି। ସେଇଠି ସବୁ ଫଇସଲା ହବ। ମିଠି, ତୁ ଯା, ଡାକି ଆଣିବ ଗୋରି ଆଣ୍ଟିଙ୍କି।
ତାପରେ ସୁଇଟିର ଝିଅ ମିଠି ଗୋରି ପାଖ ଯାଏ ଆଉ ତାକୁ କହେ,
ଗୋରି ଆଣ୍ଟି, ସେ ବଡ ଗଛ ପାଖକୁ ଯାଅ, ମୋ ମାମା ଡାକୁଛନ୍ତି। କାଇଁ, ତୋ ମାମା କଣ ବଡ ଅଫିସରଟା ନା କଣ? ସେ ଡାକିଲେ ମୁଁ ଚାଲିଯିବି? ଯା ଏଠୁ। ନାଇଁ ନାଇଁ ଗୋରି ଆଣ୍ଟି, ମୋ ମାମାଙ୍କ ପାଖରେ ବହୁତ ଆମ୍ବ ଅଛି, ସେ ଟେକି ପାରୁନାହାନ୍ତି, ସେଇଥିପାଇଁ ତମକୁ ଡକେଇଛନ୍ତି। କଣ ଆମ୍ବ? ଆମ୍ବ କଥା ଶୁଣି ମୋ ପାଟିରୁ ତ ଲାଳ ଗଡ଼ିଲାଣି। ଚାଲ ଯିବା, ଚାଲ।
ତାପରେ ମିଠି ସହିତ ଗୋରି କାଉ ବଡ଼ ଗଛ ପାଖକୁ ଆସିଯାଏ।
ମିଠି, ତୁ ଏବେ ଘରକୁ ଯା, ତୋ ସ୍କୁଲରେ ହୋମୱାର୍କ ଦିଆଯାଇଛି, କରିବୁ। ଠିକ ଅଛି ମାମା।
ତାପରେ ମିଠି ସେଠାରୁ ଚାଲିଯାଏ।
କହ ସୁଇଟି, ମତେ କଣ ପାଇଁ ଡକେଇଥିଲୁ?
ଗୋରି କାଉ ଇଆଡ଼େ ସିଆଡ଼େ ଅନଉଥାଏ ଆମ୍ବ ପାଛିଆ କୋଉଠି ଅଛି ବୋଲି।
ଗୋରି ଭଉଣୀ, ତମେ ଜାଣିଛ ତମ ଦିଅର ଭୁରା କାଉ ବହୁତ ଖତରନାକ। ସେ ଆଡୁ ସାଡୁ ଖତରନାକ କଥା କହୁଥିଲା। ହଁ, ସେ ତ ଜମାରୁ ବି ଭଲ ନୁହେଁ। କଣ କହୁଥିଲା ସେ? ସେ କହୁଥିଲା ତମେ କାଳେ ତାଠୁ ଘର ବନେଇକି ତାଠୁ ହଡପେଇଛ। ସେ ଘରକୁ ସେ ନିଆଁ ଲଗେଇଦବ, ନହେଲେ ତମ ଦି ଜଣଙ୍କୁ ମାରିଦବ, ହେଲେ ତମ ମାନଙ୍କୁ ତା ଘରେ ରହିବାକୁ ଦବନି।
ଗୋରି କାଉ ଏସବୁ ଶୁଣି ହସିବାକୁ ଲାଗେ।
ଯା ମ, ସେଇଟା ମତେ କଣ ବାହାର କରିବ? ମୁଁ ସେଟାକୁ ନିଜେ ବାହାନା କରି ଘରୁ ବାହାର କରିଦେଇଛି। ମୁଁ ଗୋରି, ମୋଠୁ ବେଶୀ ବୁଦ୍ଧି ତାର ନୁହେଁ। ଆଚ୍ଛା, ତୁ କଣ ଟ୍ରିକ୍ ଲଗେଇ ତାକୁ ବିଦା କଲୁ? ତାକୁ ଆଗେ ଚାଲାକି କରି ଆମ ଜଙ୍ଗଲକୁ ଅଣା କରେଇଲି, ଗୋଟେ ବଡ ଘର ତା ଦ୍ଵାରା ବନା କରେଇଲି। ତାପରେ ମୋ କାମ ସରିଗଲା। ମିଛରେ କାନ୍ଦିକି କାଳୁ ଆଗରେ ଡ୍ରାମା କଲି। କାଳୁ ରାଗିକି ତାକୁ ବିଦା କରିଦେଲା। ତୁ ଟେନସନ ନେନି, ସେଇଟା କାନ୍ଦି କାନ୍ଦି ତା ଜଙ୍ଗଲକୁ ଚାଲି ଯାଇଥିବ। ସେଇଟା ମୋର କଣ କରିବ?
ଗୋରି ସବୁ ସତ ସତ ମାନିଗଲା ପରେ ଗଛ ପଛଆଡ଼େ ଲୁଚିଥିବା କାଳୁ କାଉ ଆଉ ଭୁରା କାଉ, ଅନ୍ୟ ପକ୍ଷୀମାନେ ସବୁ ବାହାରି ଆସନ୍ତି। ଗୋରିର ପର୍ଦ୍ଦା ଫାଶ ହେଇଯାଏ। ଗୋରି, ତୋ ଉପରେ ମୋର ପ୍ରଥମରୁ ଡାଉଟ ଥିଲା। ମୁଁ ମୋ ଭୁରା ଭାଇକି ଭଲସେ ଜାଣେ, ସେ କେତେ ଭଲ। ହେଲେ ତୁ ଜମାରୁ ଭଲ ନୁହେଁ। ତୁ ଗୋଟେ ମିଛେଇ, ମୋ ଭାଇକି ବଦନାମ କରୁଥିଲୁ। ତତେ ମୁଁ ଆଗରୁ କେତେ କ୍ଷମା କରିଛି, ହେଲେ ଏବେ ମୁଁ ତତେ ଆଉ କ୍ଷମା କରିବିନି। ତୁ ମୋ ଘରୁ ବାହାରି ଯା। ତାପରେ କାଳୁ କାଉ ଗୋରିକି ଘରୁ ବିଦା କରିଦିଏ ଆଉ ତା ସାନ ଭାଇକି କ୍ଷମା ମାଗେ। ଭୁରା, ତୁ ମତେ କ୍ଷମା କରିଦେ। ମୁଁ ତୋ କଥାରେ କେମିତି ବିଶ୍ୱାସ କଲିନି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ତାପରେ ଭୁରା ତା ଭାଇକି କ୍ଷମା କରିଦିଏ। କାଳୁ ଆଉ ଭୁରା ସେ ଶାନଦାର ଘରେ ରହିବାକୁ ଲାଗନ୍ତି ଆଉ ଗୋରି କାଉ ମିଛ ଆଉ ପ୍ରତାରଣା କରି ସେ ଘରୁ ବିଦା ହୁଏ। ଜଙ୍ଗଲ ଜଙ୍ଗଲ ଆୱାରା ଭଳି ବୁଲେ। ଗୋରି କାଉକୁ ତା ଖରାପ କର୍ମର ଫଳ ମିଳିଯାଏ।